ଟିଟିଲାଗଡ଼ରେ ଘଟିଛି ଅଭାବନୀୟ ଘଟଣା। ଟିଟିଲାଗଡ଼ ସ୍ଥିତ ଶିବ ମନ୍ଦିରରୁ ଦାନବାକ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଗତ ବିଳମ୍ବିତ ରାତିରେ ମନ୍ଦିର ବାରଣ୍ଡାରେ ଥିବା କାଲାବାବା ନାମକ ଏକ ଜଗୁଆଳିଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିବା ସହ ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରୁ ସବୁଯାକ ଟଙ୍କା ନେଇଯାଇଛନ୍ତି। ଜଗୁଆଳି ଜଣକ ସଙ୍ଗେ ସଙ୍ଗେ ଯାଇ ମନ୍ଦିର ପୂଜକଙ୍କୁ ଜଣାଇଥିଲେ। ମନ୍ଦିର ପୂଜକ ଶ୍ରୀ ସୁମନ୍ତ ପାଢ଼ୀ ମନ୍ଦିରର ଟ୍ରଷ୍ଟ ଶ୍ରୀ ସଞ୍ଜୀବ ପାଢ଼ୀଙ୍କୁ ଏ ବିଷୟରେ ଜଣାଇ ସମସ୍ତ ମନ୍ଦିରକୁ ଯାଇ ଘଟଣା ଦେଖି ସଙ୍ଗେ ସଙ୍ଗେ ଟିଟିଲାଗଡ଼ ପୋଲିସକୁ ଉକ୍ତ ଘଟଣା ବିଷୟରେ ଜଣାଇଥିଲେ। ପୋଲିସ ଥାନାଧିକାରୀ ରଞ୍ଜନ କୁମାର ବରିହା ଏବଂ ସଦଳବଳ ଟିମ୍ ମନ୍ଦିରକୁ ଯାଇ ଘଟଣାର ସତ୍ୟତା ଦେଖିଥିଲେ। ତେବେ ସକାଳୁ ସକାଳୁ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନାଧିକାରୀ ଶ୍ରୀ ରଞ୍ଜନ କୁମାର ବରିହା ଏବଂ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଟିଟିଲାଗଡ଼ର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କହିଛନ୍ତି ଯେ ପ୍ରତିବର୍ଷ ପୂର୍ଣ୍ଣାହୁତି ଦିନ ଦାନ ହୁଣ୍ଡି ଖୋଲା ହୁଏ, କିନ୍ତୁ ଏବର୍ଷ କାହିଁକି ଏତେ ଦିନ ପର୍ଯ୍ୟନ୍ତ ମେଳା ସରିଲା ପରେ ବି ହୁଣ୍ଡି ଖୋଲା ଯାଇନଥିଲା। ଏ ବିଷୟରେ ଜାଣିବାରୁ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ କମିଟିକୁ ନିନ୍ଦା ମଧ୍ୟ କରିଛନ୍ତି। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।